ବର୍ଷାରେ ବେହାଲ ସାରା ଓଡ଼ିଶା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ହେବା ପରେ ଆଜି ସାରା ରାଜ୍ୟରେ ପ୍ରବଳ ବର୍ଷା ହୋଇଛି। ଭୁବନେଶ୍ୱରରୁ ସମ୍ବଲପୁର, କଟକରୁ ମାଲକାନଗିରି ସବୁଠି ଦେଖିବାକୁ ମିଳିଥିଲା କୃତ୍ରିମ ବନ୍ୟା ପରିସ୍ଥିତି। ଘର ଭିତରେ ଆଣ୍ଠୁଏ ପାଣି। ତୁହାକୁ ତୁହା ବର୍ଷାରେ ହନ୍ତସନ୍ତ ହୋଇଥିଲେ ସାଧାରଣ ଜନତା। ଭୁବନେଶ୍ୱର, କଟକ, ସମ୍ବଲପୁର ଓ ମାଲକାନଗିରି, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି କୃତ୍ରିମ ବନ୍ୟା ପରିସ୍ଥିତି। ଘରେ ବାହାରେ ସବୁଠି ବର୍ଷା ପାଣି, ଆଉ ପାଣି ଘେରରେ ଲକ୍ଷ ଲକ୍ଷ ଲୋକ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଜନପଥ ଅଞ୍ଚଳର। ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି। ରାସ୍ତା କଡ଼ରେ ଥିବା ଦୋକାନ ବଜାର ଓ ଗାଡ଼ି ମଟର ସବୁକିଛି ପାଣି ଘେରରେ। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ମହିଳା, ବୟସ୍କ ସମସ୍ତେ ପାଣି ଘେରରେ ହନ୍ତସନ୍ତ ହେଉଛନ୍ତି।
ବର୍ଷା ହେଲେ ରାସ୍ତା ଉପରେ ଜଳମଗ୍ନ ହେଇଯାଉଛି, ସେମାନେ ସ୍କୁଲ ଯାଇପାରୁନଥିବେ। ଯଦି ବି ବାଧ୍ୟ ବାଧକତାରେ କ୍ଲାସ୍ କରିବା ପାଇଁ ସ୍କୁଲ ଯାଉଛନ୍ତି, ସାଇକେଲ ନେଇ ଜଳ ଭିତରେ ଗଲାବେଳେ ସେମାନେ ପଡ଼ିକି ବହୁତ ଥର ଆଘାତ ମଧ୍ୟ ହୋଇଛନ୍ତି। ତେବେ ଆପଣ ଦେଖନ୍ତୁ, ମୁଁ ଆମ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରି ଦେଖିବ କିଭଳି ଭାବେ ରାସ୍ତା ଲମ୍ବି ଯାଇଛି, ଜଳମଗ୍ନ ହୋଇଛି। ଏଇଟା ଜନପଥର ଏଇ ଯୋଉ ଭିଆଇପି ରୋଡ ନା ଏଇଟା ନଦୀ, ତାହା କଳ୍ପନା କରିବା ବର୍ତ୍ତମାନ ଅସମ୍ଭବ ହୋଇପଡ଼ିଛି। ରାସ୍ତା ଉପରେ ଅନେକ ଲୋକ ଏଇଠି ପାଣି ଭିତରେ ଅଛନ୍ତି, ଜନଜୀବନ ଅସ୍ତବ୍ୟସ୍ତ ହୋଇଛି, ଗାଡ଼ି ମଟର ଯାଇପାରୁନାହିଁ।
ଆଚାର୍ଯ୍ୟ ବିହାର ଅଞ୍ଚଳରେ ତ ଅବସ୍ଥା ଆହୁରି ସାଂଘାତିକ। ଘର ଭିତରେ ବର୍ଷା ପାଣି ଢେଉ ଭାଙ୍ଗୁଛି। ତା ସାଙ୍ଗକୁ ଡ୍ରେନ୍ ପାଣି ପଶିଯିବା ପରେ ଅବସ୍ଥା ଅସମ୍ଭାଳ। ଘରୋଇ ଉପକରଣ ସହ ଆସବାବପତ୍ର ସବୁକିଛି ପାଣି ଘେରରେ। କିଏ ଘରୁ ପାଣି ବାହାର କରିବାରେ ବ୍ୟସ୍ତ ତ ଆଉ କିଏ ନିଜ ଛୁଆକୁ ଧରି ଖଟ ଉପରେ ବସି ରହିଛନ୍ତି ଅସହାୟ ଭାବେ।
ଆମ ଘର ଦ୍ୱାର ସବୁ ଛୋଟ ପିଲା ଧରିକି ଆମେ ରହିଛୁ, କେମିତି ବାହାରିବୁ ଏ ଘରୁ? ଘରେ ତ ଆଣ୍ଠିଏ ଲେଖା ପାଣି, ଆମର ସବୁ ଆସବାବପତ୍ର ଭାସିଲାଣି। ଆମେ ଖାଇବୁ କେମିତି, ଏଠି ବସିବୁ କେମିତି, ଏଠି ରହିବୁ କେମିତି?
ଆଜିକୁ ଗୋଟେ ବର୍ଷ ହେଲାଣି ଡ୍ରେନ୍ର ଗୋଟେ ସଲ୍ୟୁସନ ବାହାର କରିପାରୁନାହାନ୍ତି। ପ୍ରତ୍ୟେକ ବର୍ଷ ବର୍ଷା ଦିନରେ ଏଇସବୁ ଅସୁବିଧା ଆମେ ଭୋଗୁଛୁ।
ଦୁଇଟି ଲଘୁଚାପ ଓ ତାପରେ ଏମିତି ବର୍ଷା ହେଉଛି ଯେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଭୁବନେଶ୍ୱର ଅଞ୍ଚଳର ପ୍ରତିଟି ଏରିଆରେ ଏତେ ବର୍ଷା ପାଣି ଭର୍ତ୍ତି ହେଇ ରହିଛି ଯେ କି କୁଆଡ଼େ ବର୍ଷା ପାଣି ନିଷ୍କାସିତ ହୋଇପାରୁନି।
ସମ୍ବଲପୁର ସହରରେ ତ ସ୍ଥିତି ଅସମ୍ଭାଳ ହୋଇପଡ଼ିଥିଲା। ଆଜି ସମ୍ବଲପୁରରେ ସର୍ବାଧିକ 240 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ସହର ଭିତରେ ସୃଷ୍ଟି ହୋଇଥିଲା ପୋଖରୀର ଭ୍ରମ। ପୁରା ସହରରେ ଜମି ରହିଥିଲା ବର୍ଷା ପାଣି। ଘର ଭିତରେ ପାଣି ପଶିଯିବାରୁ ଓ ଡ୍ରେନ୍ ଜାମ୍ ହୋଇଯିବାରୁ ସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ତା ସାଙ୍ଗକୁ ପାଣି ଭିତରେ ସାପ, ବିଛା ଭଳି ସରୀସୃପ ଆତଙ୍କ ସୃଷ୍ଟି କରିଥିଲେ। ବିଶେଷ କରି ଜମି ରହିଥିବା ପାଣିରେ ସାପ ବୁଲୁଥିବାର ଦେଖିବାକୁ ମିଳିଥିଲା।
ତ ଆସ୍ତେ ଆସ୍ତେ ପାଣି ବଢ଼ବାର୍ ଲାଗଲା। ତାପରେ ବଢ଼ିଲା ପରେ ଏଇଟା ସବୁ ଭିତରେ ମାନେ ପଶି ଯାଉଛୁ, ପାଣି ଭିତରେ ଅଛୁ, ପାଣି ଘର ଭିତରେ। ନାଇଁ, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, ନାଇଁ କାହାରି ଦେଖା ନାହିଁ।
ଲଗାତାର ଭାବେ ଆଜି ସକାଳ ସନ୍ଧ୍ୟା ସକାଳ 7ଟା ବଜେ ଯୋଉ ବର୍ଷା ହେଇଛି, ସେ ବର୍ଷାରେ ସମ୍ବଲପୁର ସହର ବେହାଲ ହେଇପଡ଼ିଛି। ଯୋଉ କୁହାଯାଉଥିଲା ବନ୍ୟା ପାଇଁ ପରିସ୍ଥିତି ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ କରିଥିଲା, ସେ କଥାର ମର୍ଯ୍ୟାଦା ରହିନାହିଁ, ସେ ଉପହାସରେ ପରିଣତ ହୋଇଯାଇଛି। ଏ ସମ୍ପର୍କରେ
ପ୍ରବଳ ବର୍ଷାରେ ମାଲକାନଗିରିବାସୀ ବି ଜୁଝି ହୋଇଥିଲେ। ବ୍ରିଜ୍ ଉପରେ ବର୍ଷା ପାଣି ପ୍ରବାହିତ ହେବାରୁ ବେଶ କିଛି ସମୟ ଧରି ମାଲକାନଗିରି କାଲିମେଳା ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା। ପୋଲ ଉପରେ ବର୍ଷା ପାଣି ଯିବାରୁ ବ୍ରିଜ୍ର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଶହ ଶହ ଗାଡ଼ି, ଆଉ ଅପେକ୍ଷା କରିଥିଲେ ହଜାର ହଜାର ଲୋକ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗକୁ ବର୍ଷାର ପରିମାଣ ବଢ଼ିବ। ଏଣୁ ଏସବୁ ଅଞ୍ଚଳରେ ସ୍ଥିତି ଆଗକୁ ଆହୁରି ଜଟିଳ ହୋଇପାରେ। ଭୁବନେଶ୍ୱରରୁ ମୌସୁମୀ ଓ ସତ୍ୟଜିତଙ୍କ ସହ କଟକରୁ ସୌମ୍ୟରଞ୍ଜନ, ପୁରୀରୁ ସୀମାଞ୍ଚଳ, ମାଲକାନଗିରିରୁ ଦେବବ୍ରତ ସାନା ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।